ଇଏ ଗୋଟେ ଆଉଟବ୍ରଷ୍ଟ ହେଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କର ଦୁରାତ୍ମ୍ୟ ଦୀର୍ଘ ଦିନରେ ଚାଲିଥିଲା। ଯେଉଁଦିନ ଗୋପବନ୍ଧୁ ଦାସ ଦାୟିତ୍ୱ ନେଲେ, ସେଇଦିନଠୁ କିଛି ଅସାମାଜିକ ବ୍ୟକ୍ତି, ଗୁଣ୍ଡା, ମଦ ବେପାରୀଙ୍କର କବ୍ଜାରେ ଏବେ ଗୋପାଳପୁର ବିଜେଡି। ତାର ପ୍ରମାଣିତ ହେଇଛି 19 ତାରିଖ ଦିନ ଯେଉଁଭଳି ଭାବେ RTI activist Biswambhar ପାତ୍ରକୁ ବ୍ଲକରୁ ଉଠାଇ ନେଲେ, ନିର୍ଜନ ଆମ୍ବତୋଟା ନେଲେ, ପ୍ରାଣରେ ମାରିଦେବା ପାଇଁ ଚେଷ୍ଟା କଲେ, କାଗଜପତ୍ର ଛଡ଼େଇକି ନେଲେ, ଷ୍ଟାମ୍ପରେ ଦସ୍ତଖତ କଲେ ଏବଂ ସର୍ବୋପରି ଗୋପବନ୍ଧୁ ଦାସଙ୍କ ସହିତ କଥା କରାଇବା, ବିଡ଼ିଓଙ୍କ ଥିଲେ କମ୍ପ୍ରମାଇଜ୍ କରାଇବା ଏବଂ ଏଫଆଇଆର୍ ନ ଦେବା ପାଇଁ ପୁଣି ଜଣେ ଅଭିଯୁକ୍ତ ରଙ୍ଗୀପୁର ଗଣେଶ ଡାକୁଆ ମର୍ଡ଼ର କେସ୍ର ଅଭିଯୁକ୍ତ ଅଜିତ ଦାସ ଏବଂ ରାଜେଶ୍ୱରୀ ଦୋରା ଦୁହେଁ ଯାଇକି ପ୍ରବର୍ତ୍ତାଇବା, ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି ଏଭଳିଆ ବର୍ବରୋଚିତ ମର୍ମନ୍ତୁଦ କାଣ୍ଡ କେବେ ଗଞ୍ଜାମ ଇତିହାସରେ ହେଇନଥିଲା ଯେ ଜଣେ ସାଧାରଣ ଲୋକଙ୍କୁ ତଥ୍ୟ ମାଗିଲା ବୋଲି ଉଠାଇ ନେଇକି ଅପହରଣ କରିକି ମାରିବା, ଏତେ ଏଭଳିଆ ଇତିହାସ ହେଇନଥିଲା। ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବେ ନିନ୍ଦା କଲା ଏବଂ 72 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ସ୍ପଷ୍ଟ ଦିବାଲୋକରେ ବୁଲୁଛି, ଗିରଫ ହେଇନାହିଁ। ଏଥିରେ ସମ୍ପୃକ୍ତ ଗୋପବନ୍ଧୁ ଦାସ ଷଡ଼ଯନ୍ତ୍ରକାରୀ ବିଡ଼ିଓ ଏବଂ ସିଏଚ୍ ବାଇରୀ ପାତ୍ର, ଯିଏକି 2008 କୁସୁମୀ ଡବଲ ମର୍ଡ଼ର କେସ୍ର ଆସାମୀ, ଯିଏ ବେଲ୍ରେ ଅଛନ୍ତି, ତାଙ୍କ ସମେତ ଯିଏ ଯିଏ ଇନଭଲ୍ଭ ଅଛନ୍ତି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି।
ସରପଞ୍ଚ, କୋଳଥିଆ ଗ୍ରାମ ପଞ୍ଚାୟତ, ରଙ୍ଗେଇଲୁଣ୍ଡା ବ୍ଲକ। ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଥିଲା ଯେ ଗତ 19 ତାରିଖ ଦିନ ଯେଉଁ ଅଭାବନୀୟ ଏବଂ ଦୁଃଖଦ ଘଟଣା ରଙ୍ଗେଇଲୁଣ୍ଡା ବ୍ଲକ ଇତିହାସ ତଥା ଗଞ୍ଜାମ ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିଥିଲା, ଯାହାକି ଅତି ଦୁଃଖଦ ଏବଂ ଗଣତନ୍ତ୍ର ଦିନ ଦ୍ୱିପହରରେ ଗଣତନ୍ତ୍ରର ଖୋଲାଖୋଲି ଭାବରେ ହତ୍ୟା, ଯେ ଜଣେ ସାମାଜିକ ସୂଚନା ଅଧିକାର କର୍ମୀଙ୍କୁ ଦିନ ଦ୍ୱିପହରରେ ବ୍ଲକ ସାମ୍ନାରୁ ଅପହରଣ କରି ନେଇ ହତ୍ୟା ଉଦ୍ୟମ କରିବା, ଏ ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯାହାକି ପୋଲିସ ପ୍ରଶାସନ ଉପରୁ ଉଙ୍ଗୁଳି ଟେକୁଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାହାର ମଧ୍ୟ ଏ ହେଉଛି ଜ୍ୱଳନ୍ତ ଉଦାହରଣ।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆଇନ ଆପଣ ଭାବୁଛନ୍ତି? ଆଉ
ଏହାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚାନ୍ଦପୁର ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ପ୍ରତିନିଧି ବୋଲାଉଥିବା ସିଏଚ୍ ବାଇରୀ ପାତ୍ର, ଯିଏକି ଗତ 2008 କୁସୁମୀ ଡବଲ ମର୍ଡ଼ର ଘଟଣାରେ ପାରୋଲରେ ଆସିଛନ୍ତି, ସର୍ତ୍ତମୂଳକ ଜାମିନରେ ମୁକୁଳି ବର୍ତ୍ତମାନ ଅଛନ୍ତି। ସେ ପୁରା ବ୍ଲକ ପ୍ରଶାସନ ତଥା ରଙ୍ଗେଇଲୁଣ୍ଡା ବ୍ଲକକୁ ନିଜର କବ୍ଜା, ନିଜର ପତିଆରା ବଦଳ
ଆପଣ କେମିତି ଜାଣିଛନ୍ତି ତାଙ୍କେ ସମ୍ପୃକ୍ତ ଅଛନ୍ତି? କେମିତି ଜାଣିଲେ ଆପଣ
କେଉଁଥିରେ
ତାଙ୍କେ ଯୋଉ ମର୍ଡର କେସ୍ ସମ୍ପୃକ୍ତ ଅଛନ୍ତି?
ଆରେ ଆମେ ଆପଣମାନଙ୍କ ଜରିଆରେ ତଥା
କୋଉଠି କ'ଣ ତାଙ୍କର
ନିଶ୍ଚୟ ଆରେ ସେ ଆପଣମାନଙ୍କ ଜରିଆରେ ହିଁ ସେ ଆମେ ଖବର ପାଇଥିଲୁ ଯେ କୁସୁମୀ ଡବଲ ମର୍ଡ଼ର ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହେଇରି ଜାମିନରୁ ମୁକୁଳିଛନ୍ତି।
କିଛି ଅଡ଼ିଓ ଭାଇରାଲ ବୋଲି କହୁଥିଲେ?
ହଁ, ଅଡ଼ିଓ ସେ ଯେଉଁ ଅଡ଼ିଓ କହୁଛନ୍ତି ଆପଣ ଆଜ୍ଞା, ସେ ହେଉଛନ୍ତି ସୂଚନା ଅଧିକାର କର୍ମୀ, ଯିଏକି ବିଶ୍ୱମ୍ବର ପାତ୍ର ଭାଇନା। ସେ ନିଜର ସୂଚନା ଅଧିକାର ମାନେ ମାଧ୍ୟମରେ ତାଙ୍କୁ କିଛି ଲାଗିଲା ଯେ ତାଙ୍କ ନିଜ ପଞ୍ଚାୟତରେ କିଛି ଦୁର୍ନୀତି ହେଉଛି, ସେ ସମ୍ପର୍କରେ ସେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ସେ ବ୍ଲକ ପ୍ରଶାସନ ନିକଟରେ ପ୍ରକାଶ ପ୍ରଶାସନ ନିକଟରୁ RTI ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। RTIର ଅପିଲ ତାରିଖ ଗତ 19 ତାରିଖରେ ଥିଲା। ସେ ଯେତେବେଳେ ବ୍ଲକ ମଧ୍ୟକୁ ବ୍ଲକକୁ ଯାଇଥିଲେ, ତାଙ୍କର ଅଭିଯୋଗ ଶୁଣାଣି ଥିଲା, ଯେଉଁ RTIର ହିୟରିଂ ଡେଟ୍ ଥିଲା, ତ ସେତେବେଳେ ତାଙ୍କୁ ବ୍ଲକ ବିଡ଼ିଓଙ୍କ ଚେମ୍ବରରେ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ବାଇରୀ ପାତ୍ର ସେ ଉପସ୍ଥିତ ଥିଲେ। ତାଙ୍କୁ ସେଠାରେ ବ୍ଲକ ବିଡ଼ିଓଙ୍କ ସାମ୍ନାରେ ତାଙ୍କୁ ଦୁର୍ବ୍ୟବହାର ସହ ବ୍ଲକ ସାମ୍ନାରୁ ତାଙ୍କୁ ନିଜ ସ୍କର୍ପିଓ ଗାଡ଼ିରେ ଅପହରଣ କରି ଗୋଟେ ନିଛାଟିଆ ଜାଗାକୁ ନେଇ ହତ୍ୟା ଉଦ୍ୟମ ଚେଷ୍ଟା କରିବା, ଏହା ଗୋଟେ ନିନ୍ଦନୀୟ ଘଟଣା।
ମୋ ନାଁ ବିଶ୍ୱମ୍ବର ପାତ୍ର। ମୁଁ RTI ପକାଇଥିଲି, RTI ତଥ୍ୟ ଦେଇନଥିଲେ। ମୁଁ ଅପିଲ କରିଥିଲି, BDO ଚିଠି କରିଥିଲି 19 ତାରିଖ 11ଟା ବେଳକୁ ଆସିବାକୁ। ମୁଁ ଅପିଲ ହିୟରିଂରେ ଆଟେଣ୍ଡ କରିବାକୁ ଯାଇଥିଲି। ମୁଁ ଏକା ଏକା ଯାଏ ସବୁବେଳେ। ଗଲା ପରେ ମୁଁ ଏ ବିଡ଼ିଓଙ୍କୁ ଧରିଲି, ଏ ବିଡ଼ିଓଙ୍କୁ ଧରି ହେଡ଼୍ କ୍ଲର୍କଙ୍କୁ ଧରି ଫାଇଲ୍ ଧରିକିରି BDO room ଗଲି। BDO room ଗଲାବେଳକୁ ସେତେବେଳେ ବାଇରୀ ପାତ୍ର ସେଠି ବସିଥିଲା। ସେ ମୋତେ ଦେଖିକି ଉତ୍କ୍ଷିପ୍ତ ହେଇକି ଭୀଷଣ ଗାଳି ଗୁଲଜ କଲା, RTI କାହିଁ ପକାଉଛୁ, କ'ଣ କରୁଛୁ, ତୋତେ କି ଦରକାର ବୋଲିକିରି। ଗଲା ପରେ BDO କହିଲେ ଯେ ଆଉ ଆପଣ ବାହାରକୁ ଯାଆନ୍ତୁ ଟିକେ ବାଇରୀ ବାବୁ, ଅପିଲ ହିୟରିଂ ସରିଲା ପରେ ଆପଣ ବାହାରେ କଥା ହେବେ ବୋଲିକିରି। ଗଲା ପରେ ସରିଲା। ସେଦିନ ଲାଇନ୍ ଯେଉଁ ଡିପାର୍ଟମେଣ୍ଟରୁ ମାଗିଥିଲି, she was on leave, ସେଥିପାଇଁ ସେଦିନ ଅପିଲ ହିୟରିଂ ହେଇପାରିଲାନି। ଦି ଡେଟ୍ ଫର୍ ଦ ମାନେ ଫିକ୍ସଡ ଫର୍ 28/9 ହେଲା, ଫିକ୍ସ ହେଲା। ହେଲା ପରେ ସରିଲା। ସରିଲା ପରେ ମୁଁ ବିଡ଼ିଓଙ୍କୁ ପଚାରିଲି ଯେ ସିଏ ଆଜି କେମିତି, ଆଜି ମୋର ଅପିଲ ହିୟରିଂ ଅଛି ବୋଲିକିରି ସିଏ କେମିତି ଜାଣିଲା? ସିଏ ମୁଁ ଆସିବା ଆଗରୁ ଆପଣଙ୍କ ସମ୍ମୁଖରେ ସିଏ ବସିଛି ବୋଲେ। ସିଏ କହିଲେ ଯେ ନାଇଁ ନାଇଁ, ସିଏ is a contractor, she is coming regular to the block, ଆଉ ସିଏ ଆଜି ଆସିଥିଲେ, ହଁ, ସିଏ ଆଜି ଆସିଥିଲେ ତାର ବିଲ୍ ଉପରେ କଥାବାର୍ତ୍ତା ହେବାକୁ।
ସୀତାରିଆମ।
ମୁଁ କହିଲି ହଉ ଠିକ୍ ଅଛି ବୋଲି କହିଲି। ମୁଁ ଆସିଲି। ମୁଁ ଆସିଲା ପରେ ମୋ ଗାଡ଼ି ଚାବି ଖୋଲିକିରି, ମୁଁ ଯେତେବେଳେ ଆସିଲି ମୋ ଗାଡ଼ି ଚାବି ଛଡ଼େଇ ନେଇକିରି ଜୋର ଜବରଦସ୍ତି ପିଟାମରା କରିକିରି ମୋତେ ସ୍କର୍ପିଓ ଗାଡ଼ିରେ ବସେଇକିରି ମୋତେ ଆମ୍ବ ତୋଟାକୁ ଧରିଗଲା, ଗୋପାଳ ଗାଁ ଆମ୍ବ ତୋଟାକୁ।
କେତେ ଜଣ ବାଡ଼ାପିଟା କଲେ, କେତେ ଜଣ ଧରିକି?
ଏଇଠି ଆଙ୍କେ ତିନି ଜଣ ଥିଲେ, ବାଇରି ପାତ୍ର ଥିଲା, ଟୁଟୁ ପାତ୍ର ଥିଲା, ବନମାଳୀ ଦାସ ଥିଲା। ସେଇଠି ଗଲା ପରେ ଆଉ ତିନି ଜଣ ଆସିଲେ, ସେଇଠିକି ଆସିଲେ। ସେଇଠି ଆସିଲା ପରେ ମୋତେ ଗାଡ଼ି ଏଇଠୁ ଗାଡ଼ି ଷ୍ଟାର୍ଟ ହେଲାଠୁ ଆଗା ମାଡ଼ ହେଉଛି, ମାଡ଼ ହେଇକିରି they have tried their best, ମାନେ ମୋର ମୋବାଇଲ ନେଇଯିବାକୁ। ଆଉ ମୋବାଇଲ ମଧ୍ୟ ନେଇଗଲେ। ମୋବାଇଲ ନେଇଗଲେ, କାଗଜପତ୍ର ଯେଉଁ ଆରଟିଆଇରେ ମୋ କାଗଜପତ୍ର ଥୋଇ ଯାଇଥିଲି ସେଗୁଡ଼ା ମଧ୍ୟ ନେଇଗଲେ। ନେଇକିରି ଗଲା। ଏଇଠୁ ପିଟି ପିଟି ନେଲେ, ତାପରେ ସେଇଠି ବି ପିଟିଲେ। ପିଟିକିରି stamp paper, blank stamp paper କନିସାଟରୁ ମଗେଇକିରି ମୋର ସିଗ୍ନେଚର୍ କଲେ।